ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ବର୍ତ୍ତମାନ ଆମର ଜେଠାଙ୍କ ବାର୍ଷିକ ଶ୍ରାଦ୍ଧ, ସେଥିପାଇଁ
ଆମେରିକାରୁ ହେଇଛି।
ସମସ୍ତେ ବସିକି ଏଠି ପରିବା କାଟାକୁଟି ଚଳୁଛନ୍ତି। ଗେଲୁ ବର୍ତ୍ତମାନ ବସିଛି, ଆଳୁ କାଟୁଛି। ଆଉ ରୁଷିଆ ପାକିସ୍ତାନରୁ ଆସିଛି। ରୋଷେଇ ଆଉ ତା କାମରେ ବର୍ତ୍ତମାନ ସିଏ କାଠ ସଜା ସଜଡ଼ି କରୁଛୁ। ରୁଷିଆ ଘଣ୍ଟ ରାନ୍ଧି ସାରିଲେଣି, ଆଉ ବର୍ତ୍ତମାନ ଡାଲି ରାନ୍ଧିବାରେ ବ୍ୟସ୍ତ ଅଛନ୍ତି। ଯେହେତୁ ଜେଠାଙ୍କ ବାର୍ଷିକ ଶ୍ରାଦ୍ଧରେ ଦୁଇ ଜାଗା ରୋଷେଇ ଚାଲିଛି, ଏଠାରେ ମଧ୍ୟ ବୋହୂମାନେ କାଟିବାରେ ବ୍ୟସ୍ତ ଅଛନ୍ତି।
ଆଉ ଲକ୍ଷ୍ମୀ ଟିକେ ଟାଟା କରିନୁ।
ଆଉ ହଁ, ଏଠି ବି ଘାଣ୍ଟ ତରକାରୀ ରାନ୍ଧା ସରିଗଲାଣି। ବର୍ତ୍ତମାନ ଆମେ ନିମପଦା ମାର୍କେଟରେ ପହଞ୍ଚୁଛୁ। ଆଜି ନିମପଦା ହାଟ। କଦଳୀ କେତେ ଲେଖା ଦେଉଛ କି?
10 ଟଙ୍କା 5। ନେଇନିଅ, ନେଇନିଅ, ଭଲ।
ବର୍ତ୍ତମାନ ଆମର ଝୋଳରୁ ସବୁ ମାଛ କାଢ଼ିକି ରଖାହେଉଛି, କାରଣ ଲୋକକୁ ଦେବା ପାଇଁ ଟିକେ ସୁବିଧା ହେବ। ଦେଖିପାରୁଥିବେ, ପୁରା ରଙ୍ଗା ରଙ୍ଗ ଝୋଳ ହେଇଛି। ଖିଆ ଦିଆ ଆରମ୍ଭ ହେଇଗଲାଣି। ଗେଲୁ, କେମିତି ହେଇଛି?
ତରକାରୀ ନାଇଁ, କେମିତି ହେଇଛି?
ଓ, ତରକାରୀ ଦିଆ ହେଇନି, ତରକାରୀ ଦିଅ। ଆଉ ଆଜିର ଭିଡ଼ିଓ ଏମିତି ଥିଲା, ରହୁଛି, ଧନ୍ୟବାଦ।
ଏମାନେ କିସ ଖାଉଛନ୍ତି କି ଆମର କହିପାରିବେ? ଖାଲି ଆଜି ଖାଇବା ତାର ଇଏ ସେଠି ଗୋଟେ ଖରାପ ଖାଇକି।